ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଙ୍କର ପାଦ ପଙ୍କଜରେ ପ୍ରଣାମ ଜଣାଏ। ଗୁରୁ ପରିବାର ସଭିଙ୍କର ଆତୁଳ ଚରଣ ପ୍ରଣାମ ନିବେଦନ ଜଣାଏ। ସମ୍ମାନୀୟ ଋତ୍ୱିକ ଦେବ ମଣ୍ଡଳୀ, ସମ୍ମାନୀୟ କର୍ମୀ ମଣ୍ଡଳୀ, ସମ୍ମାନୀୟ ମାତୃମଣ୍ଡଳୀ, ସାଧୁ ସଜ୍ଜନ, ସପରିବେଶ ସମସ୍ତଙ୍କ ଉଦ୍ଦେଶ୍ୟରେ ଅନ୍ତର ଶ୍ରଦ୍ଧା ଓ ଜୟଗୁରୁ ନିବେଦନ କରେ। ଆଜି କାକଟପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏହି ବିଶେଷ ସତ୍ସଙ୍ଗ ଆଭିମୁଖ୍ୟ ଆମ ସମସ୍ତ ଅବଗତ। ଆମମାନଙ୍କର ପରମାରାଧ୍ୟ ଆଚାର୍ଯ୍ୟ ଦେବଙ୍କର 55ତମ ଜନ୍ମ ଦିବସ ଉପଲକ୍ଷେ ଏହି ନାମ ସଂକୀର୍ତ୍ତନ ସତ୍ସଙ୍ଗର ଆୟୋଜନ। ସର୍ବପ୍ରଥମେ ପରମ ପିତାଙ୍କର ଆତୁଳ ଚରଣରେ ପ୍ରଣାମ ନିବେଦନ ଜଣାଇ ରଖେ। ଆଚାର୍ଯ୍ୟ ଦେବ ସୁଦୀର୍ଘ ଶ୍ରେୟମୟ ନିରାମୟ ଜୀବନ ଯାପନ କରନ୍ତୁ, ଆମକୁ ଆହୁରି ଆହୁରି ଇଷ୍ଟ ମୁଖର କରି ଇଷ୍ଟ ପ୍ରେରଣାରେ ପ୍ରେରିତ କରି ଆମକୁ ଧନ୍ୟ କରନ୍ତୁ। ଏଠାରେ ଉପସ୍ଥିତ ସମସ୍ତଙ୍କର ମଙ୍ଗଳ କାମନା ପରମ ପିତାଙ୍କର ଆତୁଳ ଚରଣରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଖୁବ୍ କମ ସମୟ ପାଇଁ ରଖୁଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦେହାବସାନ ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ନେଇ ଭକ୍ତମାନସଙ୍କ ମନରେ କିଛି ପ୍ରଶ୍ନ ଉଠୁଥିଲା ଯେ ଠାକୁର ତ ଚାଲିଗଲେ, ଆ ପରେ ଆମେ କାହାକୁ ନେଇ ଚାଲିବୁ? ଠାକୁରଙ୍କ ପାଖରେ ଅଲୌକିକତା ଥିଲା, ଅନ୍ତର୍ଯାମିତ ଥିଲା। ଯେ ମାନସ ପଟରେ ମଣିଷ ଯାହା କିଛି ଭାବୁଥିଲା, ଠାକୁର ତାକୁ ମଞ୍ଜୁର କରୁଥିଲେ। ସେ ଦିବସଷ୍ଟା ପୁରୁଷୋତ୍ତମ ମାତୃଗର୍ଭରୁ ସ୍ୱୟଂ ଭଗବାନ ପୁରୁଷୋତ୍ତମ ହେଇ ଜନ୍ମଗ୍ରହଣ କରିଥିଲେ। ସେ ପଳେଇଲା ପରେ ତାଙ୍କର ଅନୁଜ, ତାଙ୍କର ମାନେ ରେତଧାର ଶରୀର ଭିତରେ ଯିଏ ଆସିଛନ୍ତି, ସେ ଯେ ସେଇଭଳି ଭଗବାନ ପୁରୁଷୋତ୍ତମ ହେବେ, ପ୍ରତ୍ୟେକ ମନର କଥା ବୁଝିବେ, ଏଇ କଥା ମଣିଷ ଭିତରେ ବହୁତ ଭାବନା ଥିଲା। ମଣିଷ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲା, ଆମେ କାହାକୁ ନେଇ ଚାଲିବୁ? କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ପରମ ପୂଜ୍ୟପାଦ ବଡ଼ଦାକୁ ନେଇ ସାରା ସତ୍ସଙ୍ଗ, ସାରା ବିଶ୍ୱ ସତ୍ସଙ୍ଗ ପ୍ଲାବନ ଛୁଟିଥିଲେ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କୁ ନେଇକି। ଆଜି ଯୋଉ ମାଟିରେ ଆମମାନେ ଏଇ ଜାଗାରେ ଶ୍ରୀମନ୍ଦିର ତିଆରି ହେଇଛି, ଆମମାନେ ସମସ୍ତେ ବସିକି ସେ ଆଚାର୍ଯ୍ୟଙ୍କର ଭଜନ କୀର୍ତ୍ତନ ଗୁଣ କୀର୍ତ୍ତନ କରୁଛେ, ତାହାର ହିଁ ନମୁନା ସେ ହେଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା। ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ଅବସ୍ଥାରେ ଲୋକେ ଅଙ୍ଗେ ଅଙ୍ଗେ ଅନୁଭବ କଲେ, ଠାକୁର ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ଭିତରେ ଜୀବନ୍ତ, ଆମର ଭାବନା କିଛି ନାହିଁ। ତାର ଆଗରୁ ଶ୍ରୀ ଶ୍ରୀ ଠାକୁର ମତେ ଜଗେଇ ଦେଇ ଯାଇଥିଲେ, ମୁଁ ଯୋଉ ଆଚାର୍ଯ୍ୟ ପରମ୍ପରା ଦେଇକି ଯାଇଛି, ତୁମେ ତାଙ୍କୁ ଧରିକି ଚାଲ, ତୁମର ଭୟ ନାହିଁ। ବର୍ତ୍ତମାନର ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଏଇ ଆଚାର୍ଯ୍ୟଙ୍କର ଦୁଇଟି ଏଇ ଘଟଣା କ୍ରମରେ ଅନ୍ତର୍ଯାମିକ ଦୁଇଟା ଘଟଣା କଥା କହି ମୋର କଥା ସାରିଦେବି। ଶ୍ରଦ୍ଧେୟ ଓଡ଼ିଶାର ଜଣେ ଭକ୍ତ, ଏକନିଷ୍ଠ ଭକ୍ତ କହିଲେ ଅତ୍ୟୁକ୍ତି ହେବନି, ସମସ୍ତେ ଜାଣିଛନ୍ତି, ସୁଭାଷ ମହାପାତ୍ର, ତାଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀଯୁକ୍ତ ବିଭାସନ୍ତ ମହାପାତ୍ର, ଇଣ୍ଡିଆନ ପେଟ୍ରୋଲ ପମ୍ପର ଯେ ଏ କ୍ଲାସ ଜଣେ ଇଞ୍ଜିନିୟର, ସୁଦୂର ସୁରତ ସହରରେ ଅବସ୍ଥାପନ କରନ୍ତି। ତାଙ୍କର ବାପା ଏଇ ରୁରାଲ ଏରିଆର ଜଣେ ଗାଁରେ, ଯାଜପୁର ଟୁ ରତ୍ନଗିରି ଗୋଟେ ଗାଁର, ସେ ଗାଁରେ ରୁହନ୍ତି। ସେଇ ଜାଗାରେ ବିରାଟ ବଡ଼ ମନ୍ଦିର ମଧ୍ୟ ଠାକୁରଙ୍କର ହେଇଛି। ଏଇ ସୁଭାଷ ଦା ତାଙ୍କ ଘରକୁ ପୁତ୍ର ପୁତ୍ରବଧୂ ରୁହନ୍ତି ସୁରତ ସହରରେ। ସେଠି ବିରାଟ ମନ୍ଦିର ପରମ ଦୟାଲଙ୍କର ଆଶୀର୍ବାଦରୁ ତିଆରି କରିଛନ୍ତି ଅଗ୍ରଭାଗରେ ବିଭାସନ୍ତ ଭାଇ। ସୁଭାଷ ଦା ତାଙ୍କ ବାଡ଼ିର କିଛି ବାଇଗଣ, କିଛି ପନିପରିବା, ବାରିର ମୁଗ ଡାଲି ଏସବୁ ନେଇକିରି 875 କିଲୋମିଟର ଦୂର, ଏ ଦିଗରୁ ସୁରତ, ସେ ଦିଗରୁ ଦେଓଘର ଠାରୁ 930 କିଲୋମିଟର ଦୂର ଏକ ମଧ୍ୟମ ଜାଗାରେ ଏମାନେ ରୁହନ୍ତି। ଆଉ ଇଏ ଯାଇକି ପହଞ୍ଚନ୍ତି ତାଙ୍କ ବାବାଙ୍କ ପୁଅ ପାଖରେ। ଯୋଉଦିନ ସକାଳେ ଏମାନେ ପହଞ୍ଚନ୍ତି ଯାଇକିରି ପୁଅ ପାଖରେ, ଠିକ ସେତିକି ବେଳକୁ ବିଭାସନ୍ତ ଭାଇ ଦିନ 9ଟା ବେଳକୁ ଯାଆନ୍ତି ଅଫିସ ଏବଂ ଭାଉଜ ସେଇ ଗାଁରୁ ଯାଇଥିବା ମୁଗ ଡାଲି ଏବଂ ବାଇଗଣ ଭଜା ପନିପରିବାକୁ ନେଇ ଏକ ରୋଷେଇର ରାନ୍ଧଣା ବ୍ୟବସ୍ଥା କରିଛନ୍ତି। ବିଭାସନ୍ତ ଭାଇ ତାକୁ ଖାଇବେ, ଅଫିସ ଯିବେ। ଖାଇ ବସୁଛନ୍ତି, ଆଚାର୍ଯ୍ୟଙ୍କର ଫୋନ, ଯାଏ ବିଭାସନ୍ଦର ଭାଇଙ୍କ ମୋବାଇଲକି ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ମା ଫୋନ ରିସିଭ କରନ୍ତି ଏବଂ ଆଣିକି ଦିଅନ୍ତି ବିଭାସନ୍ଦର ଭାଇକି। ସୁଭାଷ ଦା ଯେ ବିଭାସନ୍ଦର ଭାଇଙ୍କର ବାପା ସାମ୍ନାରେ ବସିଛନ୍ତି, ମା ଆଣିକି ଦେଲେ ଫୋନଟା, କହିଲେ ଦାଦା ଫୋନ କରିଛନ୍ତି। ବିଭାସନ୍ଦର ଭାଇ ଫୋନ ଧରିଲେ, ଦାଦା ପଚାରିଲେ, ତୋର ବାଇର ମୁଗ ଡାଲିଟା କେମିତି ହେଇଛି, ତୋ ବାଇଗଣ ଭଜା କେମିତି ଲାଗୁଛି, ଆଉ ଯୋଉ ସବଜି ଆସିଥିଲା ତଟା ସବଜି ଏଗୁଡ଼ା ସବୁ କେମିତି ଲାଗୁଛି? ବିଭାସନ୍ଦର ଭାଇ ଏଇ ସୁଭାଷ ଦା ଆଗରେ ବସିଥିଲେ, ଏଇ ଫୋନରେ ସେ କଥା ହଉଛନ୍ତି। ବିଭାସନ୍ଦର ଭାଇ ଏ ସବୁ କଥା ଶୁଣିଲେ, ହଁ ମାରିଲେ, ଖୁବ ଭଲ ହେଇଛି, ଖୁବ ଭଲ ହେଇଛି, ଖୁବ ଭଲ ହେଇଛି, ତିନି କଥା ଥର କହିଲେ। ତାପରେ ଯେତେବେଳେ ଫୋନଟା ରଖିଦେଲେ, ସୁଭାଷ ଦା ପଚାରିଲେ ବୋହୂମାଙ୍କୁ, କହିଲେ ଏଇ ଯେ କହିଲୁ ଦାଦା ଫୋନ କରିଥିଲେ ବୋଲି, ତ ଦାଦା ତ କିଛି କହିଲେ ନାହିଁ, ପୁଅ ବି ତ କିଛି ଜବାବ ଦେଲା ନାହିଁ, ଖାଲି ଖୁବ ଭଲ ଖୁବ ଭଲ କହିଲା, ତାପରେ ଫୋନ ରଖିଦେଲେ। ତ ବିଭାସନ୍ଦର ଭାଇ କହିଲେ, ବାବା ଦାଦା ମତେ ପଚାରିଲେ ତୋର ବାଇର ମୁଗ ଡାଲିଟା କେମିତି ହେଇଛି, ବାଇଗଣ ଭଜା କେମିତି ହେଇଛି, ସବଜି ଯୋଉ ଆସିଥିଲା ତଟକା ସବଜି, ତାର ସବଜି ଆଇଟମଟା କେମିତି ହେଇଛି? ମୁଁ କହିଲି ଆଜ୍ଞା ଖୁବ ଭଲ, ଖୁବ ଭଲ, ଖୁବ ଭଲ। ସୁଭାଷ ଦା ଏଇ କଥା ଅନେକ ଜାଗାରେ କହିଛନ୍ତି। କହିଲେ ମୋ ମୁଣ୍ଡରେ ସେଇ ଘଟଣାଟା ପୁରା ଏକଦମ ଲେଖାପାତ କଲା। 900 କିଲୋମିଟର ରହୁଥିବା ଜଣେ ଲୋକ 760 65 କିଲୋ ନେଇକି ଯାଇଥିବା ଗୋଟେ ଲୋକ ପାଖରେ ମୁଁ ଯେତେବେଳେ ନେଇ ସଂଗଠିତ କରେ, ଏଇ ସମସ୍ତ କଥା ଯଦି ସିଏ ଜାଣିପାରୁଛନ୍ତି ତାହେଲେ ସେ କିଏ? ପରମ ପୂଜ୍ୟ ଦାଦା ସଶରୀରରେ ଥାଆନ୍ତି। ସୁଭାଷ ଦା ଆସିକି ଦେଓଘର ଆଶ୍ରମରେ, ଆଶ୍ରମ ଯିବି, ପୂଜ୍ୟପାଦ ଦାଦାଙ୍କୁ ପଚାରିବି ଏସବୁ କଥା ସମ୍ଭବ କେମିତି? ଭକ୍ତ ଭଗବାନଙ୍କୁ ବେଳେ ବେଳେ ପରୀକ୍ଷା ଦେବାକୁ ହୁଏ, ଆଉ ସେ ବେଳେ ବେଳେ ଦୟାକରି ତାଙ୍କ ସ୍ୱରୂପକୁ ଦେଖାନ୍ତି। ତ ବିଭାସ ଏ ସୁଭାଷ ଦା ଆଶ୍ରମ ଆସିଛନ୍ତି, ସୁରତରୁ ଫେରିକି ଆଶ୍ରମ ଯାଉଛନ୍ତି। ଆଶ୍ରମ ଯାଇକିରି ପହଞ୍ଚନ୍ତି ନାଟ ମଣ୍ଡପରେ, ଦର୍ଶନ ପ୍ରଣାମ ଦାଦାଙ୍କ ସାମ୍ନାରେ ପୂଜ୍ୟପାଦ ଦାଦା ଯାହାଙ୍କର ଦେହ ରକ୍ଷା ହେଲା। ତ ଏଇ କଥା ପ୍ରଥମେ ପଚାରିଲେ, ଦାଦା ମୋର ଗୋଟେ ଅନ୍ତର୍ଜଗତରେ ବିରାଟ ବଡ ପ୍ରଶ୍ନ ଅଛି, ଆପଣଙ୍କୁ ପଚାରିବି। କହିଲେ ଆଜ୍ଞା, କହିଲେ କହ। କହିଲେ ମୁଁ ଯେ ମୋ ପୁଅ ପାଇଁ ଏସବୁ ଜିନିଷ ମୋ ଘରୁ ନେଇକି ଯାଇଥିଲି ଏତେ କିଲୋମିଟର ଦୂରରୁ, ମୁଁ ମୋ ଘରକୁ ପୁଅ ପାଖକୁ ଯାଇଛି ବୋଲି ଆପଣଙ୍କୁ ତ ଜଣେଇନି, ଆପଣ କେମିତି ଜାଣିଲେ? ଆଉ ଏଇ ବାବା କେମିତି ଜାଣିଲେ, ଆଚାର୍ଯ୍ୟ ଦେବ କେମିତି ଜାଣିଲେ ମୁଁ ଯାଇ ପହଞ୍ଚିଛି, 2 ଘଣ୍ଟା ପରେ ରୋଷେଇ ବ୍ୟବସ୍ଥା ହେଇଛି? ସେ ସାଙ୍ଗେ ସାଙ୍ଗେ ଫୋନ କରି ଏଇ କଥା ପଚାରିଲେ। ବୁଝିପା ଦାଦା କହୁଛନ୍ତି, ସେ ଦାଦା କହିଲେ ଭଗବାନ ଦେଖଛୁ? କହିଲେ ଆଜ୍ଞା ହଁ। କହିଲେ କିଏ? କହିଲେ ଠାକୁର। କହିଲେ ଠାକୁର ତ ସମସ୍ତଙ୍କର ଭଗବାନ, ଦିନ ଦୁନିଆର ମାଲିକ, ସମସ୍ତଙ୍କର ଭଗବାନ ଠାକୁର। ତୋ ପୁଅର ଭଗବାନଙ୍କୁ ଦେଖିଛୁ? କହିଲେ ନା। କହିଲେ ଯିଏ ତାର ସ୍ୱରୂପ ନିର୍ଦ୍ଧାରଣ କରିଛନ୍ତି ସିଏ ହଉଛନ୍ତି ତାର ଜୀବନ୍ତ ଭଗବାନ। କଥାଟା ଏଠି ରଖିଦଉଛି, ଲମ୍ବା ଟପିକ। ଏଇ ଯେ ଆଚାର୍ଯ୍ୟଙ୍କର ଦେହ ରକ୍ଷା ହେଲା, ତାର କିଛି ଦିନ ପୂର୍ବରୁ, ଦେହ ରକ୍ଷାର 3 ଦିନ ପୂର୍ବରୁ ଡକ୍ଟର ହେମନ୍ତା, ଆପଣମାନେ ଭାଇରାଲ ଭିଡିଓ ଯଦି କୋଉମାନେ ଦେଖିଥିବେ, ପୂଜ୍ୟପାଦ ଦାଦାଙ୍କ ପାଖରେ ହେମନ୍ତା ଏକ ଏକନିଷ୍ଠ ଭକ୍ତ, ଓଡ଼ିଶାର ପିଲା, ଆଉ ଆମର ଦୁର୍ଗାପୁର ମେଡିକାଲ ହସ୍ପିଟାଲର ଜଣେ ଏ କ୍ଲାସ ଡକ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। Totally in charge of superintendent ଆମର ସେ ହସ୍ପିଟାଲର ବେଙ୍ଗଲୁରୁରେ। ପୂଜ୍ୟପାଦ ଦାଦାଙ୍କ ପାଖରେ ଏକନିଷ୍ଠ ଭକ୍ତ। ଯଦି ଯେତିକି ଦିନ ଦାଦା ହସ୍ପିଟାଲ ରହିଲେ କେହି ଯଦି ନିର୍ଭୂତ କକ୍ଷରେ ପାଆନ୍ତି, ସିଏ ହଉଛନ୍ତି ହେମନ୍ତ ଭାଇ। ହେମନ୍ତ ଭାଇ 3 ଦିନ ପୂର୍ବରୁ ପୂଜ୍ୟପାଦ ଦାଦାଙ୍କୁ ଗୋଟେ କଥା ପଚାରିଥିଲେ, ହେଲେ ଆଜ୍ଞା ଆପଣ ଚାଲିଯିବେ, ଆପଣ ଗଲା ପରେ ଆମେ କାହାକୁ ଭଗବାନ ସଜେଇ ବସିବୁ? ପୂଜ୍ୟପାଦ ଦାଦା ଏଇ କଥାରେ ଟିକେ ମୁର୍ଗୀ ହସିଥିଲେ, କହିଲେ ଏଇ ତୋତେ ଭଗବାନ ଚିହ୍ନିବାକୁ ପଡିବ। କହିଲେ ଯଦି ভগবানକୁ পেতে চাস এই বাবাইকে কখন ভুলবি না। ତିନି ଥର ରିପିଟ କରିଛନ୍ତି ବାବାଙ୍କର କଣ୍ଠସ୍ୱର, ଯୋଉମାନେ ଭାଇରାଲ ଭିଡିଓ ଶୁଣିଥିବେ। କହିଲେ যদি ভগবানକୁ পেতে চাস, পূর্ণ ব্রহ্মকে পেতে চাস, বাবাইকে কখন ভুলবি না। আর জানিস, আমার ছেলে হিসেবে গর্ব করে বলছি না, କହିଲେ ମୋ ପୁଅ ବୋଲି ଗର୍ବ କରି ଅହଙ୍କାରରେ କହୁଛି, ଯାହା ଅନୁଭବ କରିଛି, ଯାହା ଦେଖିଛି, ସେଇଭାବେ ଅନୁଭବ କରୁଛି। ଯଦି ଭଗବାନ ଯଦି ଦରକାର ତାହେଲେ ବାବାଇকে কখন ভুলবি না। ଆଜିର ଆଚାର୍ଯ୍ୟ ଯାହାଙ୍କର 150 ଏ 55ତମ ଜନ୍ମ ଦିବସ ଆଜି ଆମେ କାକଟପୁର ସତ୍ସଙ୍ଗର ଆନୁକୂଲ୍ୟରେ ପାଳନ କରୁଛେ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା, ପରମ ପିତାଙ୍କର।
ଚରଣେ ପ୍ରଣାମ ନିବେଦନ ରଖେ।